ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣମାନଙ୍କର ଗୌରୀ ସାର୍। ଆଜି ଆପଣମାନଙ୍କ ସାମ୍ନାକୁ ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓରେ କି ଆଜି ଆମେ ଡିସ୍କସନ୍ କରିବା online district choice and school choice filling by provisionally selected candidates for the post of TGT PCM, TGT CBZ, PET, Telugu and Urdu teachers in government secondary schools LTR। ଯେଉଁମାନେ କି ଏଲ୍ଟିଆର୍ରେ ସିଲେକ୍ସନ୍ ହେଇଛନ୍ତି TGT PCM, CBZ, PET Hindi, ଆମର PET, Telugu and Urdu ଟିଚର୍ରେ, ତ ସେମାନଙ୍କର ଚଏସ୍ ଲକିଂ ବାହାରିଛି। ତ ଦେଖିଦେବା କେବେ କାହାର ଅଛି। ଚଏସ୍ ଲକିଂ ଫର୍ ଡିଷ୍ଟ୍ରିକ୍ଟ ହେଉଛି 6/11/2025 5ଟା ପିଏମ୍ରୁ 8/11/2025 10ଟା ଏଏମ୍ ପର୍ଯ୍ୟନ୍ତ। ଡିଷ୍ଟ୍ରିକ୍ଟ ଏଲୋକେସନ୍ 8/11/2025 6ଟା ପିଏମ୍। ଡିଷ୍ଟ୍ରିକ୍ଟ ଏଲୋକେସନ୍ଟା ଆସିଯିବ ଆପଣମାନଙ୍କର 8/11/2025 6ଟା ପିଏମ୍ରେ। ତାପରେ ଆପଣଙ୍କର choice locking for school, choice locking for ସ୍କୁଲଟା ଆପଣଙ୍କର 8/11/2025ରୁ 10/11/2025 ମଧ୍ୟରେ ଆପଣମାନେ ସେଠି ସ୍କୁଲ ଚଏସ୍ ଲକିଂ କରିବେ। ସ୍କୁଲ ଏଲୋକେସନ୍ ଆପଣଙ୍କର ଆସିବ ହେଉଛି to be communicated to DO। DO ମାନଙ୍କୁ କମ୍ୟୁନିକେଟେଡ଼ କରିଦିଆଯିବ ଯେ କେଉଁଠି ଆପଣଙ୍କର କେଉଁ ସ୍କୁଲରେ ଆପଣଙ୍କର ହେଲା। Reporting of TGT PCM, TGT CBZ, PET, Telugu and Urdu teachers and their allocated district at office of DOs concerned, except candidates allocated to Nuapada, with relevant documents 13/11/2025 10ଟା AM। 13/11/2025ରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଯେଉଁ ଜିଲ୍ଲାରେ ଆପଣମାନେ ଏଲୋକେଟ୍ ହେଇଥିବେ, ସେଇ ଜିଲ୍ଲାରେ ଆପଣ ଯାଇକି ଆପଣମାନଙ୍କର ରିପୋର୍ଟିଂ କରିବେ ଏବଂ ସେଠି ଯାହା ଯାହା ଡକୁମେଣ୍ଟ ଆପଣମାନଙ୍କର ଦେଖିବା କଥା ସେମାନେ ଦେଖିବେ। ମୁଁ କହିଦେଇଛି ଆପଣମାନଙ୍କୁ, ଯେଉଁ ଯେଉଁ ଡିଭି ସମୟରେ ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ାକ ଦେଖିଥିଲେ, ସେଇ ସେଇ ଡକୁମେଣ୍ଟ ଗୁଡ଼ାକ ଆଉଥରେ ଦେଖିଦେବେ ସେମାନେ। ତ ଏଇଟା ହେଉଛି ଆପଣମାନଙ୍କର ଥିଲା ଯେ ଚଏସ୍ ଲକିଂ ହେଉଛି, ଚଏସ୍ ଲକିଂ ଫର୍ ଡିଷ୍ଟ୍ରିକ୍ଟ ହେଉଛି 6/11/2025 5ଟାରୁ 8/11/2025 10ଟା ଭିତରେ। ଠିକ୍ ଅଛି। ତ ତାହାରି ଭିତରେ ହିଁ ଆପଣମାନେ କରିବା ପାଇଁ ଚେଷ୍ଟା କରିବେ, ଯେତେ ଫାଷ୍ଟ କରିଲେ ଭଲ। ତାପରେ ଡିଷ୍ଟ୍ରିକ୍ଟ ଏଲୋକେସନ୍, କେଉଁ ଜିଲ୍ଲାରେ ଆପଣମାନଙ୍କର ଏଲୋକେଟ୍ ହେଲା, ସେଇଟା ହେଉଛି ଆପଣମାନେ ଜାଣିପାରିବେ 8/11/2025, 8 ନଭେମ୍ବରରେ ଜାଣିପାରିବେ। ଆଉ ତାପରେ ହେଉଛି ଆପଣମାନଙ୍କର ବାହାରି ସାରିଲା ପରେ 8 ନଭେମ୍ବରରୁ 10 ନଭେମ୍ବର ଭିତରେ ଆପଣମାନେ ସ୍କୁଲ ଚଏସ୍ ଦେବେ। ତାପରେ ସ୍କୁଲ ଏଲୋକେସନ୍ଟା ଆପଣମାନଙ୍କୁ ଡିଓ ପାଖକୁ ଆସିଯିବ। ତେଣୁକରି ଆପଣ ଯେତେବେଳେ ଯାଇକି ରିପୋର୍ଟିଂ କରିବେ, ସେଇ ସମୟରେ ଆପଣମାନେ ଜାଣିପାରିବେ ଯେ କେଉଁ ଜିଲ୍ଲାରେ, କେଉଁ ସ୍କୁଲରେ ଆପଣମାନଙ୍କର ହେଲା ବୋଲି। ତା ପୂର୍ବରୁ ତ ଜାଣିପାରିବେନି। ଯେଉଁଠି ଆପଣ ରିପୋର୍ଟିଂ କରିବେ, ସେଇଠି ଲେଖା ଆସିଥିବ ତାଙ୍କ ପାଖକୁ ଯେ କେଉଁ ସ୍କୁଲରେ ଆପଣମାନଙ୍କର ଏଲୋକେଟ୍ ହେଲା ବୋଲି। ତ ଏଇଟା ହେଉଛି ଆପଣମାନଙ୍କର ଥିଲା। ଏବଂ it is important to note that the district and school preference will be recorded or saved in the online counselling portal only when the candidate clicks the submit button after making the necessary entries. Candidate not uploading their choice within stipulated date and time shall be placed to district schools by the system as per vacancy available. ଯଦି ଜଣେ ଚଏସ୍ ଲକିଂ କଲା ନାହିଁ, ଯଦି ଜଣେ ଚଏସ୍ ଲକିଂ କଲା ନାହିଁ, ତାହେଲେ ସେ ଅଟୋମେଟିକ୍ ଯେଉଁଠି ଭ୍ୟାକେନ୍ସି ଥିବ ଯେଉଁ ଜିଲ୍ଲାରେ, ସେ ସେଇ ଜିଲ୍ଲାକୁ ଅଟୋମେଟିକ୍ ସିଲେକ୍ସନ୍ ହେଇଯିବ। ଯେଉଁଠି ଭ୍ୟାକେନ୍ସି ଥିବ, ସେଇଠିକି ସିଲେକ୍ସନ୍ ହେଇଯିବ ଅଟୋମେଟିକ୍। ଓକେ, ତ ଏଗୁଡ଼ା ସବୁ ଥିଲା। ଏବଂ ଏଇଟା କେଉଁଥିରେ କରିବେ ଆପଣମାନେ? ଏଇଟା ହେଉଛି ସାଇଟ୍ ହେଉଛି jcportal.odisha.gov.in, ଯେଉଁଟାକି ଆମର ଓସେପା ସାଇଟ୍ରେ ହିଁ ଆପଣମାନଙ୍କର ଏଇଟା ହେବ। ଦେଇଛି, candidates recommended by OSSC Odisha for the post of TGT PCM, TGT CBZ, PET, Telugu and Urdu teachers in government secondary schools vide notification number ଏତେ are hereby requested that for allocation of district followed by school, online choice filling shall be conducted through the online counseling for newly recruited high school teachers, ଯେଉଁଟାକି ଆପଣମାନଙ୍କର ଏଇଟା ଦେଖିଦେବେ, LTR link available in the website jcportal.odisha.gov.inରେ for the below। ଏଇଟା ଓସେପା ସାଇଟ୍ରେ ଆପଣମାନଙ୍କର ଶୋ କରାଇଦେବ। ତ 6 ତାରିଖରୁ 8 ତାରିଖ ଭିତରେ ଆପଣମାନେ ଚଏସ୍ ଲକିଂ କରନ୍ତୁ। ସମସ୍ତଙ୍କୁ ଅଲ୍ the best ଏବଂ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କୁ ମଧ୍ୟ କଂଗ୍ରାଚୁଲେସନ୍ସ ଆଉ ଥରେ। ନେକ୍ସଟ ସବୁ କ'ଣ କ'ଣ ପ୍ରୋସେସ୍ ରହିବ, ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି ସେ ବିଷୟରେ, ଆପଣମାନେ ଯାଇକି ଦେଖିପାରନ୍ତି। ଏବଂ ଯଦି ଚ୍ୟାନେଲରେ ନୂଆ ଆସି ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏବଂ ତାପରେ କେମିତି କ'ଣ ଚଏସ୍ ଲକିଂ ଦେବେ, କେମିତି କ'ଣ ଆସିବ, ସବୁ ମୁଁ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ତେଣୁକରି ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ୱେଟ୍ କରିଥାନ୍ତୁ, କେମିତି କ'ଣ ଚଏସ୍ ଲକିଂ ଆପଣମାନେ ଦେବେ, ସବୁ କିଛି ଡିଟେଲ୍ସ ମୁଁ ଆପଣଙ୍କୁ କହିଦେବି ମୋର ଏଇ ଚ୍ୟାନେଲରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।